आयो है आयो फर्केर बडा दिन आयो, यो चिसो हावाले प्रेमको सन्देश ल्यायो। पायो है पायो संसारले मुक्तिदाता पायो, यीशुको जन्ममा जगतै रमायो। आयो है आयो फर्केर बडा दिन आयो, यो चिसो हावाले प्रेमको सन्देश ल्यायो। पायो है पायो संसारले मुक्तिदाता पायो, येशूको जन्ममा जगतै रमायो। नाचौँ गाउँ हर्ष मनाऊ, नाचौँ गाउँ हर्ष मनाऊ, मुक्तिको खबर सारा संसारलाई सुनाऊ, मुक्तिको खबर सारा संसारलाई सुनाऊ। आयो है आयो है बडा दिन आयो है, आयो है फर्केर क्रिसमस आयो है, आयो है आयो है बडा दिन आयो है, आयो है फर्केर क्रिसमस आयो है। अन्धकार संसारमा ज्योति भई आउनुभयो, मानवको रूपैले मानवलाई बचाउनुभयो। अन्धकार संसारमा ज्योति भई आउनुभयो, मानवको रूपैले मानवलाई बचाउनुभयो, संसारलाई साँचो प्रेमको अर्थ बुझाउनुभयो, मृत्यु पछिको जिउने आधार बनिदिनुभयो। नाचौँ गाउँ हर्ष मनाऊ, नाचौँ गाउँ हर्ष मनाऊ, मुक्तिको खबर सारा संसारलाई सुनाऊ, मुक्तिको खबर सारा संसारलाई सुनाऊ।
र जोरदार ताली।
Praise the Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋସେସ୍ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖୁଅଛନ୍ତି, ସେଇ ଭିଡ଼ିଓ ହେଉଛି ନେପାଳର। ଆଉ ନେପାଳର କିଛି ଆର୍ମି ଭାଇମାନେ ଉଚ୍ଚ ପଦବୀରେ ଥାଇ ମଧ୍ୟ ସେମାନେ ନିଜକୁ ନମ୍ର କରି ସେଇ ସତ୍ୟ ଈଶ୍ୱରଙ୍କୁ ଜାଣିଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଅଛନ୍ତି। ଆଉ ଆମମାନେ ଦେଖୁଅଛୁ ଯେ ନେପାଳୀ ଖ୍ରୀଷ୍ଟିଆନ ଗୀତରେ ସେମାନେ ଆନନ୍ଦର ସହକାରେ ଲୋକମାନଙ୍କ ସମ୍ମୁଖରେ ନାଚୁଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ଲୋକମାନେ ପୃଥିବୀରେ ପ୍ରଭୁଙ୍କର ଗୀତକୁ ଗାନ କରିବା ପାଇଁ ମଧ୍ୟ ପସନ୍ଦ କରନ୍ତି ନାହିଁ ଆଉ ଖ୍ରୀଷ୍ଟଙ୍କୁ ବିରୋଧ କରନ୍ତି। କିନ୍ତୁ ଆମମାନେ ଦେଖିବାକୁ ପାଉଅଛୁ ଯେ ଆର୍ମି ଭାଇମାନେ ମଧ୍ୟ ପରମେଶ୍ୱରଙ୍କର ଆରାଧନା କରୁଛନ୍ତି, ନାଚୁଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଯେ ଯେଉଁ ଗୀତ ଦ୍ୱାରା ଆମମାନେ ନାଚୁଅଛୁ, ସେଇ ଗୀତ ହେଉଛି ଜୀବିତ ପରମେଶ୍ୱରଙ୍କ ବୋଲି ତାଙ୍କେ ଜାଣିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମମାନେ ଜୀବିତ ଅଛୁ, ତେବେ ଆମମାନେ ଯଦି ଗୀତ ଗାନ କରିବା, ତେବେ ଖ୍ରୀଷ୍ଟଙ୍କର ଗୀତ ଗାନ କରିବା ଦରକାର। ଯଦି ଆମମାନେ ନାଚିବା ପାଇଁ ଚାହୁଁଅଛୁ, ତେବେ ଖ୍ରୀଷ୍ଟଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୀତରେ ନାଚିବା, ତେବେ ଆମମାନଙ୍କ ପାଇଁ ବହୁତ ଭଲ ଆଉ ଉତ୍ତମ ବିଷୟ ଅଟେ। କାହିଁକିନା ଯେଉଁ ପରମେଶ୍ୱର ଆମମାନଙ୍କୁ ଜୀବନ ଦେଇଅଛନ୍ତି ଆଉ ଆମମାନଙ୍କୁ ଜୀବିତ ରଖିଅଛନ୍ତି, ସେହି ଈଶ୍ୱରଙ୍କ ନିମନ୍ତେ ଯଦି ଆମମାନେ ଆନନ୍ଦିତ ହେଇ ରହିବା, ତେବେ ପରମେଶ୍ୱର ଆମମାନଙ୍କୁ ସବୁ ସମୟରେ ସୁରକ୍ଷିତ ପ୍ରଦାନ କରିବେ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେ ଦିନ ଯାଏଁ ଆମମାନେ ଜଗତରେ ବଞ୍ଚିକି ରହିବା, କେବଳ ଆମମାନଙ୍କର ଜୀବନ ଦ୍ୱାରା, ଆମମାନଙ୍କର ଚାଲିଚଳନ ଦ୍ୱାରା, ସମସ୍ତ ବିଷୟ ଦ୍ୱାରା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହିମା ହେବା ନିହାତି ଆବଶ୍ୟକତା ରହିଅଛି।
ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼।